नरेंद्र मोदी जी, अमित शाह, देवेंद्र फडणवीस, जब ट्रंप अपनी फौज को भेजाकर वेनेजुएला से एक आदमी को उठा सकता है, मोदी जी, हम आपको कह रहे हैं, आप पाकिस्तान में भेजाकर जो मुंबई की सड़कों पर साजिश करने वाले 9/11 के जालिम लोग हैं, चाहे वो मसूद अजहर हो या फिर लश्कर तैयबा का वो जालिम शैतान हो, मोदी जी, 56 इंच का सीना है तो भिजा कर उठा कर लाओ।
ଯଦି ଟ୍ରମ୍ପ ନିଜ ସେନାକୁ ପଠାଇ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିପାରୁଛନ୍ତି, ଯଦି ସାଉଦି ଆରବ ୟମନରେ ପଶି ଆକ୍ରମଣ କରିପାରୁଛି, ତାହେଲେ ମୋଦିଜୀ, ଆମେ ଆପଣଙ୍କୁ କହୁଛୁ ଯେ 26/11 ଆତଙ୍କବାଦୀ ହମଲା କରିଥିବା ମାସୁଦ ଅଜହର ହେଉ କିମ୍ବା ଲସ୍କର ଏ ତୋଇବାର ନିର୍ଦ୍ଦୟ ସୈତାନ, ଯଦି ଆପଣଙ୍କର 56 ଇଞ୍ଚର ଛାତି ଅଛି, ତେବେ ଏହି ଆତଙ୍କବାଦୀଙ୍କୁ ପାକିସ୍ତାନରୁ ଉଠାଇ ଭାରତ ନେଇ ଆସନ୍ତୁ। ଯଦି ଟ୍ରମ୍ପ କରିପାରନ୍ତି, ତେବେ ଆପଣ କ'ଣ କିଛି କମ୍ କି? କାରଣ ମୋଦି ହିଁ କହିଥିଲେ, "अगली बार ଟ୍ରମ୍ପ ସରକାର।" ଯଦି ଟ୍ରମ୍ପ କରିପାରିଲେ, ତେବେ ମୋଦିଙ୍କୁ ବି କରିବା ପାଇଁ ପଡ଼ିବ। ଏକଥା କହିଛନ୍ତି ଅଲ୍ ଇଣ୍ଡିଆ ମଜଲିସ ଇତ୍ତେହାଦୁଲ ମୁସଲିମିନ ଅର୍ଥାତ୍ ଏଆଇଏମ୍ଆଇଏମ୍ ପାର୍ଟିର ମୁଖ୍ୟ ଏବଂ ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସି। ଆଜିକାଲି ଅସଦୁଦ୍ଦିନ ଓୱେସି ଯଦି କୌଣସି କଥା କହୁଛନ୍ତି, ତାହେଲେ ପୁରା ଦେଶ ଅସଦୁଦ୍ଦିନ ଓୱେସିଙ୍କର ଏଇ କଥାକୁ ଶୁଣୁଛି। ଅସଦୁଦ୍ଦିନ ଓୱେସି ଅପରେସନ ସିନ୍ଦୁର ସମୟରେ ଯେଉଁଭଳି ଭାବେ ପାକିସ୍ତାନକୁ ନେଇ ନିଜର ଆଭିମୁଖ୍ୟ ରଖିଥିଲେ, ଅସଦୁଦ୍ଦିନ ଓୱେସି ଯେଉଁଭଳି ଭାବେ ଏସିଆ କପ୍ ସମୟରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଖେଳିବାକୁ ନେଇ ବିରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ଅସଦୁଦ୍ଦିନ ଓୱେସିଙ୍କର ପ୍ରଶଂସକ ଭାରତ ବର୍ଷରେ ବଢ଼ିଛନ୍ତି ଏବଂ ଓୱେସି ଯେଉଁ କଥା କହୁଛନ୍ତି, ପୁରା ଭାରତର ଲୋକ ତାକୁ ଆଗ୍ରହର ସହ ଶୁଣୁଛନ୍ତି ଏବଂ ତାଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି। ଏଆଇଏମ୍ଆଇଏମ୍ ର ମୁଖ୍ୟ ଅସଦୁଦ୍ଦିନ ଓୱେସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଗୋଟିଏ ବଡ଼ ଦାବି ରଖିଛନ୍ତି। ଓୱେସି ଆମେରିକାର ଭେନେଜୁଏଲା ଉପରେ କରାଯାଇଥିବା ଆକ୍ରମଣକୁ ନେଇ ପିଏମ୍ ମୋଦିଙ୍କୁ କହିଛନ୍ତି ଯେ ଟ୍ରମ୍ପ ଯଦି କରିପାରନ୍ତି, ତ ଆପଣ କିଛି କମ୍ କି? ଅସଦୁଦ୍ଦିନ ଓୱେସି ପିଏମ୍ ମୋଦିଙ୍କୁ କହିଛନ୍ତି ଯେ ଆପଣ ମଧ୍ୟ ପାକିସ୍ତାନରୁ 26/11 ଆତଙ୍କବାଦୀ ହମଲାର ଅଭିଯୁକ୍ତ ମାସୁଦ ଅଜହରକୁ ପାକିସ୍ତାନରୁ ଉଠାଇ ଭାରତ ନେଇ ଆସନ୍ତୁ। ଓୱେସି ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଆଜି ଆମେ ଦେଖିଲୁ ଯେ ଭେନେଜୁଏଲାରେ ଟ୍ରମ୍ପ ନିଜର ସେନା ପଠାଇ ସେଠାରେ ଏକ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ରାଷ୍ଟ୍ର ମୁଖ୍ୟଙ୍କୁ ନିଜ ଦେଶକୁ ଉଠାଇ ଆଣିଛି ଆମେରିକା। ଏହା ସହିତ ଓୱେସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ନାଁ ନେଇ କହିଛନ୍ତି, ଯେତେବେଳେ ଟ୍ରମ୍ପ ନିଜର ସେନା ପଠାଇ ଭେନେଜୁଏଲାରୁ ଏହି ବ୍ୟକ୍ତିଙ୍କୁ ଉଠାଇ ପାରନ୍ତି, ଯେତେବେଳେ ସାଉଦି ଆରବ ୟମନର ପୋର୍ଟ ଉପରେ ବୋମାମାଡ଼ କରିପାରେ, ମୋଦିଜୀ, ଆମେ ଆପଣଙ୍କୁ କହୁଛୁ ଯେ ଆପଣ ପାକିସ୍ତାନକୁ ସେନା ପଠାଇ ଷଡ଼ଯନ୍ତ୍ର କରିଥିବା 26/11ରେ ସେଇ ନିର୍ଦ୍ଦୟୀ ଲୋକମାନଙ୍କୁ, ସେ ମାସୁଦ ଅଜହର ହଉ କିମ୍ବା ଲସ୍କର ଏ ତୋଇବାର ସେଇ ନିର୍ଦ୍ଦୟୀ ସୈତାନ ହଉ, ତାକୁ ଉଠେଇ ନେଇ ଆସନ୍ତୁ ଭାରତକୁ। ମୋଦିଜୀ, 56 ଇଞ୍ଚର ଛାତି ଅଛି, ତାହେଲେ ସେନା ପଠାଇ ସେମାନଙ୍କୁ ଉଠେଇ ଆଣନ୍ତୁ। ଓୱେସି ଏହା ସହିତ କହିଛନ୍ତି, ଯଦି ଟ୍ରମ୍ପ କରିପାରନ୍ତି, ତେବେ ଆପଣ କିଛି କମ୍ କି? ଯାହା ଟ୍ରମ୍ପ କରିପାରନ୍ତି, ଆପଣଙ୍କୁ ମଧ୍ୟ ତାହା କରିବା ପାଇଁ ପଡ଼ିବ। ଅସଦୁଦ୍ଦିନ ଓୱେସି ପିଏମ୍ ମୋଦିଙ୍କ ସମ୍ମୁଖରେ ଏହି ଦାବି ସେତେବେଳେ ରଖିଛନ୍ତି, ଯେତେବେଳେ ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରିଛି। ଆମେରିକୀୟ ସୈନ୍ୟ 2ରୁ 3 ଜାନୁଆରୀର ମଧ୍ୟରାତ୍ରିରେ ଭେନେଜୁଏଲାର ରାଜଧାନୀ କାରାକସରେ ବିସ୍ଫୋରଣ କରିଥିଲେ। ଏତେ ଆମେରିକାର ସୈନ୍ୟ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ଘରୁ ବି ଉଠାଇ ଆମେରିକା ନେଇଯାଇଥିଲେ। ଆମେରିକାର ଏହି ଆକ୍ରମଣ ପରେ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସି ପିଏମ୍ ମୋଦିଙ୍କୁ ଏହି କଥା କହିଛନ୍ତି ଏବଂ ଦାବି କରିଛନ୍ତି ଯେ ଭାରତ ମଧ୍ୟ ଏପରି ଆକ୍ରମଣ ପାକିସ୍ତାନ ଉପରେ କରି 26/11 ହାମଲାରେ ଅଭିଯୁକ୍ତଙ୍କୁ ଉଠାଇ ଭାରତକୁ ନେଇ ଆସୁ। ଏକଥା ଜାଣି ରଖନ୍ତୁ ଯେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶରେ ଆମେରିକାର ସେନା ରାତାରାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ଗିରଫ କରି ଆମେରିକା ନେଇ ଆସିଛନ୍ତି। 26/11 ମୁମ୍ବାଇରେ ଯେଉଁ ଆକ୍ରମଣ ହେଇଥିଲା, ଭାରତ ଇତିହାସର ଏହା ସବୁଠାରୁ ଭୟାବହ ଆତଙ୍କବାଦୀ ହାମଲା ଭିତରୁ ଅନ୍ୟତମ। ନଭେମ୍ବର 2000 8ରେ ପାକିସ୍ତାନ ଆଧାରିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର 10 ଜଣ ଆତଙ୍କବାଦୀ ମୁମ୍ବାଇରେ ହାମଲା କରିଥିଲେ। ଏହି ହାମଲାରେ ଅତି କମରେ 170 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 300ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ। ପୁରା ଦେଶକୁ ଏହି ଆତଙ୍କବାଦୀ ଆକ୍ରମଣ ଥରେଇ ଦେଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ଆଜି ବି ଭାରତ ହାତରୁ ବାହାରେ ଅଛି। ଓୱେସୀ କହିଛନ୍ତି ଯେ ଦେଶ ଆଜି ମଧ୍ୟ ସେହି ନିରୀହ ଲୋକଙ୍କ ପାଇଁ ନ୍ୟାୟ ଚାହୁଁଛି, ଯେଉଁମାନେ ମୁମ୍ବାଇ ଆକ୍ରମଣରେ ନିଜ ଜୀବନ ହରାଇଛନ୍ତି। ସେ ସରକାରଙ୍କୁ ଦାବି କରିଛନ୍ତି ଯେ କେବଳ ଭାଷଣରେ ସୀମିତ ନ ରହି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆତଙ୍କବାଦୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯାଇ ଏକ ବଡ଼ ସନ୍ଦେଶ ଦିଆଯାଉ। ବଡ଼ କଥା ମୁଁ ଆପଣଙ୍କୁ କହି ରଖିବି, ଆପଣ ପ୍ରଥମେ ଅସଦୁଦ୍ଦିନ ଓୱେସୀଙ୍କର ଏହି ଭାଷଣକୁ ଶୁଣନ୍ତୁ।
वेनेजुएला में ट्रंप ने अपनी फौज को भिजाकर वहां के एक जमहूरी तौर पर मुंतखब शुदा सदर को एक मुल्क से, उसी के मुल्क से उठाकर अमेरिका लेकर चले गए। नरेंद्र मोदी जी, अमित शाह, देवेंद्र फडणवीस, जब ट्रंप अपनी फौज को भेजाकर वेनेजुएला से एक आदमी को उठा सकता है, जब सऊदी अरब यमन में मुकल्ला के पोर्ट पर बमबारी कर सकता है, मोदी जी, हम आपको कह रहे हैं, आप पाकिस्तान में भेजाकर जो मुंबई की सड़कों पर साजिश करने वाले 9/11 के जालिम लोग हैं, चाहे वो मसूद अजहर हो या फिर लश्कर तैयबा का वो जालिम शैतान हो, मोदी जी, 56 इंच का सीना है तो भिजा कर उठा कर लाओ। अगर ट्रंप कर सकता है तो क्या आप कम है? जब ट्रंप कर सकता है तो आपको भी करना पड़ेगा, क्योंकि मोदी ने कहा था, अब की बार ट्रंप सरकार।
ଯେତେବେଳେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଆମେରିକାରେ ଡ୍ରଗ୍ସ ବୃଦ୍ଧି ପାଉଛି, ଯେଉଁଥିପାଇଁ ଡ୍ରଗ୍ସ କାରବାର ହେତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଦୋଷ ଲଦିଥିଲେ ଏବଂ ଶେଷରେ ନିକୋଲାସ ମାଦୁରୋଙ୍କୁ ଭେନେଜୁଏଲାର ରାଜଧାନୀ କାରାକସରୁ ଉଠେଇ ଆଣିଛି ଆମେରିକାର ସେନା ଏବଂ ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ଏବେ ଆମେରିକାରେ। ତାଙ୍କ ବିପକ୍ଷରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଚାର ବିଭାଗୀୟ ଅଦାଲତରେ ସେ ହାଜିର ହେବେ ଏବଂ ତାଙ୍କର ବିଚାର ଚାଲିବ। ଠିକ୍ ସେଇଭଳି ଭାବେ ଏବେ ବଡ଼ ଚ୍ୟାଲେଞ୍ଜ ଅସଦୁଦ୍ଦିନ ଓୱେସୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଭାରତ ଲଗାତାର ଭାବେ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହେଉଛି। ସେ 26/11 ଆତଙ୍କବାଦୀର ଆକ୍ରମଣ କଥା କୁହନ୍ତୁ କିମ୍ବା ଆପଣ ଏପ୍ରିଲ 22, 2025 ଜାମ୍ମୁ କାଶ୍ମୀରର ପହଲଗାଁର ବୈସାରନ ଘାଟି କଥା କୁହନ୍ତୁ କିମ୍ବା ଦିଲ୍ଲୀରେ ହୋଇଥିବା କାର ଦ୍ୱାରା ବୋମା ବିସ୍ଫୋରଣର କଥା କୁହନ୍ତୁ, ଯେଉଁଥିରେ ନିରୀହ ଭାରତୀୟ ନାଗରିକଙ୍କ ଜୀବନ ଯାଉଛି ଏବଂ ଭାରତରେ ଏହି ଆତଙ୍କବାଦୀ ଆକ୍ରମଣ କରୁଥିବା ଏହି ଆତଙ୍କବାଦୀମାନଙ୍କର ମୁଖ୍ୟ ମାସୁଦ ଅଜହର କଥା କୁହନ୍ତୁ କିମ୍ବା ହାଫିଜ ସଇଦ କଥା କୁହନ୍ତୁ କିମ୍ବା ସୈୟଦ ସଲାଉଦ୍ଦିନର କଥା କୁହନ୍ତୁ, ଇଏ ସମସ୍ତେ ପାକିସ୍ତାନରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଯେଉଁଥିପାଇଁ ଅସଦୁଦ୍ଦିନ ଓୱେସୀ ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପ କିଛି ଏଇଭଳି ଭାବେ କରିପାରୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାରତର ସେନାଙ୍କୁ ପଠାଇ ପାକିସ୍ତାନ ଭିତରେ ଲୁଚି ରହିଥିବା, ପାକିସ୍ତାନରେ ସୁରକ୍ଷିତ ଥିବା, ଭାରତକୁ ଲଗାତାର କ୍ଷତି ପହଞ୍ଚାଉଥିବା ଏହି ଆତଙ୍କବାଦୀଙ୍କୁ ପାକିସ୍ତାନରୁ ଉଠାଇ ଆଣି ଭାରତକୁ ନେଇ ଆସନ୍ତୁ। ଏହା ହିଁ ହେବ ଆତଙ୍କବାଦୀଙ୍କ ବିରୋଧରେ ଭାରତ ନେଉଥିବା କଡ଼ା କାର୍ଯ୍ୟାନୁଷ୍ଠାନର ଆଉ ଏକ ବଡ଼ ଉଦାହରଣ।